ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳର ମୋର ପୂଜା ସରିଯାଇଛି, ଓଟ୍ସ ବନା ସରିଯାଇଛି। ତାପରେ ଗୁଗୁଲ ଆସିଥିଲା, ତା ସାଙ୍ଗେ ଟିକେ ଖେଳିଲି। ଆଉ ଏଇଟା ଆମ ଗଡ଼ିଆରେ ପାଣି ଯେଉଁ ଜମିଛି, ମାଛ ହେଇଥିଲେ, କଉ, କରାଣ୍ଡି। ତ ବୋଉ କହିଲେ ଧରିକି ଆଣିଛନ୍ତି। ଆମର ଆକ୍ଚୁଆଲି ଗୋଟେ ଜଣେ ଦାଦା ଧରିଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମ ଛେଳି ଅନେଇଛି, ତା ସାଙ୍ଗେ ଟିକେ ଖେଳିଲି। ଆଉ ଆମ ଗଛ ଦେଖନ୍ତୁ, ଏତେ ଏବେ ଫୁଲ ସବୁ ମରିଯିବ, ତାପରେ ପୁଣି ନୂଆ ଫୁଲ ହେବ। ସେଥିପାଇଁ ଆମେ ଗଛକୁ କାଟିଦେବା ଏବେ, ପୁରା ଛୋଟ ଛୋଟ କରିଦେବା, ତାପରେ ସେ ବଢ଼ିକି ଫୁଲ ପୁଣି ଆର ବର୍ଷକୁ ହେବ। ତାପରେ ଟିକେ କରାଣ୍ଡିକୁ ଟିକେ ଭାଜୁଛି, କାହିଁକିନା ଦିଅର ଖାଇବେ ପଖାଳ, ତ ସେଥିପାଇଁ ତାଙ୍କ ପାଇଁ ଟିକେ ଭାଜୁଛି। ଆଉ ତାପରେ ବୋଉ ଆସିଯାଇଥିଲେ, ତାଙ୍କ ପାଇଁ ଏଇଟା ହେଉଛି ପୋଇ ଶାଗ ଖଡ଼ରା ଚାଲିଛି। ତାପରେ ଏଠି ଝିଅ ବସିକି ପକୋଡ଼ା ଖାଉଛି। ଆଉ ତାପରେ ଏଠି ଦେଖନ୍ତୁ, ମାଛ ପୁରା କଡ଼କଡ଼ କଡ଼କଡ଼ କଡ଼ା ଭଜା ହେଇଯାଇଛି। ଆଉ ମୁଁ ଆଉ ଲୋଭ ନ ସହିପାରିକି ଆମେ ବସିଗଲୁ 11:30 ପାଖାପାଖି ଓଟ୍ସ ପଖାଳ ଖାଇବା ପାଇଁ। ତାପରେ ଖାଇ ଖୁଆଇକି 1:30 ବେଳକୁ, 2ଟା ବେଳକୁ ଆମେ ବାହାରି ପଡ଼ିଲୁ ଆମର ଯେଉଁ ପୁରୁଣା ଯେଉଁ ରେଣ୍ଟେଡ଼ରେ ରହୁଥିଲି, ସେଠି ଦିଦିଙ୍କର ବାହାଘର। କାହିଁକିନା ଆର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇଛି, ସେ ଆସିଥିଲେ ଗୁଆ ପକାଇବା ପାଇଁ ୱିଥ୍ କହିବା ପାଇଁ। ତ ଚାଲିଲୁ ସେଠିକି ଆମକୁ ଆମେ। ଆଉ ଏଇଟା ହେଉଛି ଆମ ଗାଁ ରାସ୍ତା, ଆଉ ବହୁତ ହି ସୁନ୍ଦର ରାସ୍ତା। ତ ଆସିକି ଏଠି ଆମେ ପହଞ୍ଚିଗଲୁ ମଣ୍ଡପରେ। ଆମରି ଘର ପାଖରେ ଯେଉଁଠି ଭଡ଼ା ଘର ରହୁଥିଲି, ସେଇଠି ପାଖରେ ହିଁ ମଣ୍ଡପଟା। ତ ସେଇଠିକି ଆସିକି ପହଞ୍ଚିଗଲି। ଏଇଟା ପୁଅ, ଏଇଟା ହେଉଛି ଝିଅ, ଆଉ ଏଇ ହେଉଛନ୍ତି ଭାଇନା, ଆଉ ହାତ ମିଳାଉଛନ୍ତି ସ୍ୱୟଂଙ୍କ ସହିତ। ଦେଖନ୍ତୁ ପୁଅ ଝିଅ। ଆଉ ତାପରେ ଏଇଠି ଆମେ ଯେଉଁ ସେଇଠି ରହୁଥିଲି ଭଡ଼ା ଘରେ, ସିଏ ମାଉସୀ ଆଉ ତାଙ୍କ ବୋହୂ। ଆଉ ଏଇଟା ହେଉଛନ୍ତି ମୋର ମାନେ ମାମାର ଅଫିସ୍ ଷ୍ଟାଫ୍ ବି ଆଉ ମୋର ସାଙ୍ଗ ବି ହେବ, ମାନେ ତା ମା। ଆଉ ଏଇ ପୁଅ ଝିଅ ତାଙ୍କର। ଆଉ ଇଏ ହେଉଛି ମୋର ସାଙ୍ଗ ବି ହେବେ, ମୋର ମାନେ ସବୁ କିଛି ମୋର। ଆମେ ଭଡ଼ା ଘରେ ବି ରହୁଥିଲୁ ପାଖରେ ପାଖରେ। ବହୁତ ମାନେ ନିଜ ଲୋକଠାରୁ ବି ଅଧିକା ଲାଗେ ମୋତେ ସେମାନଙ୍କୁ ଦେଖିଲେ, କାହିଁକିନା ଏତେ ବର୍ଷ ମୁଁ ରହିଲି ସେମାନଙ୍କ ସହିତ, ଖିଆ ପିଆ ଦିଆ ନିଆ ସବୁ ଭଲ ପାଇବା ଏତେ ବଢ଼ିଯାଇଥିଲା ଯେ ମାନେ ସେମାନଙ୍କୁ ଆସିକି ଛାଡ଼ିକି ଆସିବା ବେଳେ ମୋତେ ବହୁତ ବାଧିଗଲା। ତାପରେ ଏଇଠି ମୁଁ ଚାଲିଲି ଦିଦିଙ୍କ ପାଖକୁ ଦେଖା କରିବା ପାଇଁ। ଆଉ ଏଇଟା ଯେ ଦିଦିଙ୍କ ଘର, ଏଇ ସାଇଡ଼୍ଟା ମୁଁ ରହୁଥିଲି। ତାପରେ ଦିଦିଙ୍କୁ କହିଲି, କାହିଁକି ଗଲନି? ଦିଦି କହିଲେ, ନାଇଁ, ମୋ ଝିଅ ଚାଲିଯାଇଛି, ମୁଁ କ'ଣ ଯିବି? ଆଉ ତ ଏଇଟା ତାଙ୍କ ପାଖରେ ଟିକେ କଥାବାର୍ତ୍ତା କରିଦେଇକି ଆସିଲୁ ମୋ ଝିଅର ଡ୍ରେସ୍ ନେବା ପାଇଁ, କାହିଁକିନା ତା'ର ବର୍ଥଡ଼େ ଅଛି କାଲି। ଆଉ ପାଗଳ କରିସାରିଲାଣି, ମମି ଚାଲ ଶୀଘ୍ର ଡ୍ରେସ୍ କିଣିବା, ଡ୍ରେସ୍ କିଣିବା। ଆଉ ବହୁତ ହି ବ୍ୟୁଟି। ଏଇଟା ଟିକେ ବହୁତ ରେଟ୍ ଥିଲା, ଆଉ ଏଇଟା ଟିକେ କମ୍ ରେଟ୍ ଥିଲା, ସେଥିପାଇଁ ମୁଁ ନେଇ ଆସିଲି। ଏଇଟା 1300 ନା 1400 ଥିଲା, ଆଉ ସେଟା ଥିଲା 1800, ସେଥିପାଇଁ ଆଣିଲିନି। ଆଉ ଏଇଟା ଝିଅର ଗୋଟେ ଆଣିଲି, ଆଉ ମୋର ଦୁଇଟା କଟନ୍ ଶାଢ଼ୀ ଆଣିଲି। କଟନ୍ ଶାଢ଼ୀ ପରେ ଆଉ ଦୁଇଟା ଶାଢ଼ୀ ଆଣିଲି, ବହୁତ ହି ବଢ଼ିଆ ଶାଢ଼ୀ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି ସବା ଲାଷ୍ଟରେ। ଆଉ ସେଠି ଶାଢ଼ୀ ଡ୍ରେସ୍ ପତ୍ର କିଣିକୁଣାକି ନେଇକି ପଳେଇ ଆସିଲୁ। ଆସିବା ବେଳେ ମୁଁ କହିଲି, ପେଟଟା ଭଲ ଲାଗୁନି, ଟିକେ ଡାବ ଦିଅ କିଣିକି। ତ ଡାବ ପିଇଲୁ। ତାପରେ ଏଇଆ ହେଉଛି କଥା, ଘରକୁ ଆସିଲି ତାପରେ। ଆଉ ପରେ ଦେଖିଲି ନିଛାଟିଆରେ ଗୋଟେ ଗଛ ଛିଡ଼ା ହେଇଛି, ବହୁତ ହି ସୁନ୍ଦର ହେଇଛି। ତା ସାଙ୍ଗରେ ଟିକେ ଗପିଲି ଆଉ ତାପରେ ଘରକୁ ଆସିଲି।
ତ ଫ୍ରେଣ୍ଡସ୍, ଏବେ ଆସିଗଲୁଣି। ଆଉ ଆସିଯାଇକି ସ୍ୱୟଂ ବାବୁ ଡ୍ୟୁଟି ଯିବେ, ସେଥିପାଇଁ ତାଙ୍କ ପାଇଁ କିଛି ଖାଇବାର ରେଡ଼ି ହେଉଛି। ଦେଖନ୍ତୁ, ସବୁ ନେଇ ଆସିଲାଣି ଶୁଖିଲା ପରିବା ସବୁ, ମୋ ସ୍ୱାମୀ କରିଦେବ କହ ସବୁ।
ଶୁଖିଲା ନୁହେଁ। ଏଇଟାକୁ କିଏ କହନା ଶୁଖିଲା, ଏଇଟା ଯେଦିନ ଆସିଛି ତା ସେକେଣ୍ଡ ଦିନ ପରିବା ଖରାରେ।
ସବୁ ମୋ ସ୍ୱାମୀକି ଦେଖନ୍ତୁ, ଶୁଖିଲା ତାମ୍ପୁଡ଼ି ଯାଇଛି, ଖାମ୍ପୁଡ଼ି ଯାଇଛି, ଖାମ୍ପୁଡ଼ି ଯାଇଛି, ସବୁ ପରିବା ଆଣିଛି।
ଝିଅ ପୁଅ ବୋହୂ ପାଖକୁ ସେ ଘରେ ଅଛନ୍ତି।
ସେ ଯାଉନାହାନ୍ତି ସେଠିକି ମଣ୍ଡପକୁ, ତାଙ୍କୁ ସବୁ ଲୋକ ଘୁଷାରି ଘୁଷାରି ଥକିଲେ, ସେ ଯାଉନାହାନ୍ତି।
ମା ବୁଝିପାରୁଛ, ସେ ଯେ କଷ୍ଟ ତାକୁ ବହୁତ ସେ।
ମାନେ ଯେଉଁ ଆଜି ଯେଉଁ ଭିଡ଼ିଓ ଦେଖେଇଲି, ତ ସେ ଦିଦି ମାନେ ବିଶ୍ୱାସ କରିବେନି, ଯାଉନାହାନ୍ତି ସେଠି ମଣ୍ଡପ ପାଖକୁ, କାହିଁକିନା ତାଙ୍କ ଝିଅ ପୁରା 21-22 ବର୍ଷର ଝିଅ, ଝିଅର ଡେଥ୍ ହେଇଗଲା, ମାନେ ହଠାତ୍ କି ଡେଥ୍ ହେଇଗଲା। ଖାଲି କହିଲା ମୋ ଗୋଡ଼ ନିଶଉଛି, ମୋ ଦେହ କ'ଣ ହେଉଛି କହିଲା, ଡେଥ୍ ହେଇଗଲା। ହସ୍ପିଟାଲ ଯାଇଥିଲା, କ'ଣ ହେଲା ଗୋଟେ ଡେଥ୍ ହେଇଗଲା। ତ ସେଥିପାଇଁ ଦିଦି ସବୁବେଳେ କାନ୍ଦନ୍ତି, ଆଉ ମୋତେ ସିଏ ସବୁବେଳେ ଝିଅ ବୋଲି ଭାବନ୍ତି। ସେଥିପାଇଁ ଗୋଟେ ବଣ୍ଡିଙ୍ଗ ହେଇଯାଇଛି ତାଙ୍କ ଭିତରେ ମୋର। ଆଉ କ'ଣ କରିବା, ମାନେ ଗୋଟେ ଛୁଆ ଚାଲିଗଲେ ଗୋଟେ ମାଆର କି ଦୁଃଖ, ସେଇଟା କେହି ଅନୁଭବ କରିପାରିବେନି ମା ଛଡ଼ା।
ତ ସାଙ୍ଗମାନେ, ମୁଁ ଏଠି କହୁଛି କି ମାନେ ମୁଁ ଅକିର ହଷ୍ଟେଲ ବାଟେ ଆସିଲି, ମାନେ କଲେଜ ବାଟେ। ତ ମାନେ ମୋତେ ଲାଗୁଛି ଯେ ଯେମିତି ମୋ ଛୁଆକୁ ମୁଁ ଏଇଠି ମାନେ ଅଛି ବୋଲି ଜାଣିପାରୁଛି, କିନ୍ତୁ ମୁଁ ତାକୁ ଛୁଇଁ ପାରୁନି। ମାନେ ବହୁତ ହି କଷ୍ଟ ହେଉଥିଲା। ମୁଁ ସେଇ କଥା କହୁଥିଲି ବସିକି। ତାପରେ ସ୍ୱାଇଁ ବାବୁଙ୍କ ପାଇଁ ସନ୍ତୁଳା, ମାଛ ଭଜା, ରୁଟି, କ୍ଷୀର ସବୁ ରେଡ଼ି କରିଦେଲି, କାହିଁକିନା ସେ ନେଇକି ପଳେଇବେ, କହିଲେ ମୁଁ ସିଆଡ଼େ ଖାଇବି। ଆଉ ରୁଟି ଅଧିକା ଦେଇଦେଲି, କାହିଁକିନା ସକାଳକୁ ରହିଯାଇପାରେ, ଖାଇପାରନ୍ତି ସେ। ଆଉ ଆମର ମାଛ ଆମେ ରୁଟିରେ ବି ଖାଉ ସେ। ଆଉ ଏଇଟା ତ ଗଡ଼ିଆ ମାଛ ନା, ମୋ ଶାଶୁ କହିଲେ ତୁ ଦେଇଦେ, ମୋ ପୁଅ ଖାଇପାରିବନି ନହେଲେ। ମୁଁ କହିଲି ହଉ ଠିକ୍ ଅଛି, ଦେଇଦିଏ। ଆଉ ତ ତାଙ୍କର ପ୍ୟାକିଂ କରିକି ତାଙ୍କୁ ଦେଇଦେଲି। ଆଉ ଦେଖନ୍ତୁ ଏଠି ସ୍ୱାଇଁ ବାବୁ କେମିତି ମୋ ଉପରେ ଇରିଟେଟ୍ ହେଉଛନ୍ତି, ଆରେ ଆସୁନ କ'ଣ ପାଇଁ, ଆସୁନ କ'ଣ ପାଇଁ, ମୋ ଟିଫିନ୍ ପୁରଉନ କ'ଣ ପାଇଁ। ମୁଁ ତାଙ୍କୁ ହଇରାଣ କରୁଥିଲି, ରଗଉଥିଲି। ବିଲକୁଲ ମୁଁ ସେମିତି ଷ୍ଟ୍ରେଟ୍ ଛିଡ଼ା ହେଇଛି। ତ ଝିଅ କହିଲା କି ଆଣ ମୁଁ ପୁରେଇ ଦେବି, ତ ବାବା ପାଟି କରନି। ତ ବାବା ପୁଣି ମୋତେ ଗାଳି ଦେଉଛନ୍ତି, ଆରେ ତୁ ଆସୁନ କାହିଁକି ତଳକୁ, ଚାଲ ଗେଟ୍ ଖୋଲିବ। ମୁଁ ଧୀରେ ଛିଡ଼ା ହେଇଛି, ତାଙ୍କୁ ମୁଁ ରଗଉଥିଲି। ତାପରେ ପୁଣି ତଳକୁ ଗଲି। ଯିବା ପରେ ତାଙ୍କୁ ଟିକେ ବାହାରେ ଛାଡ଼ି ଦେଇକି ଆସିକି ପାଠ ପଢ଼ା ଚାଲିଛି। ଦେଖିବା ଆପଣ ହସି ହସି ପେଟ ବଥା ହେଇଯିବ।
କହିବା ଆଉଥରେ। ତୁମ ବାପା ତୁମ ମାଇଙ୍କର କ'ଣ ହେବେ?
ଲୋ ଭଣ ଦେଇ କିସ?
କିସ ହେବେ? ତୋ ବାପା ତୋ ମାଇର କିଏ ହେବେ? ମୁଁ ତୋ ମାଇର କିଏ?
ଶାଶୁ।
ନଣଦ। ଭଣ ଦେଇ।
ଭଣ ଦେଇ।
ତୁମ ଅଜାଙ୍କର କ'ଣ ହେବ?
ନାତୁଣୀ।
ତୁମ ବାପାଙ୍କର ବଡ ଭାଇଙ୍କୁ ତୁମେ କ'ଣ କୁହ?
ଲୋ ନାତୁଣୀ।
ତୁମ ବାପାଙ୍କର ବଡ ଭାଇକୁ ତୁମେ
ହଁ, ଜ୍ୟେଷ୍ଠ ପିତା ତ ଠିକ ଅଛି।
ତୁ ବଡ ବାପା ସଂସ୍କୃତ ଟାଣି ଆଣନା ଟିକେ।
ଓ, ସଂସ୍କୃତ କହୁଛୁ, ଏଇଟା ସଂସ୍କୃତ ନୁହେଁ କି?
ଏଟା ଓଡ଼ିଆ ପରା।
ଓହୋ।
ବଡ ବାପା କହ। ହଉ, ତୁମ ବାପାଙ୍କର ଭଉଣୀ ତୁମର କ'ଣ ହେବେ? ତୁମ ମାଉସୀଙ୍କର ସ୍ୱାମୀ ତୁମର କ'ଣ ହେବେ? ତୁମ ବାପା ତୁମ ଆଈଙ୍କର କ'ଣ ହେବେ?
ଆଉଥରେ ଆଉଥରେ କର।
ଆଉ ତୁମ ବାପା ତୁମ ମାଇଙ୍କର କ'ଣ ହେବେ? ତୁମ ବାପା ଜ୍ୱାଇଁ।
ତାପରେ ଦେଖନ୍ତୁ, ଏଇ ଦୁଇଟା ଶାଢ଼ୀ ଆଣିଲି। ଆଉ ଆର ପ୍ରାଇସ୍ କେତେ ଅନୁମାନ କରୁଛନ୍ତି? ବହୁତ ହି କମ୍। ମାନେ ଏଇ ଶାଢ଼ୀର କ୍ୱାଲିଟି ହିସାବରେ ବହୁତ ହି କମ୍। ଏମିତିରେ ତ 100 ଟଙ୍କା କି 50 ଟଙ୍କା ମୋ ପାଇଁ ବହୁତ ଅଧିକା। ତେଣୁକରି ଏଇଟା ହେଉଛି 700 ଟଙ୍କା ନେଇଥିଲା। ମାନେ ସେଇଟା 700, ଏଇଟା 700, 1400 ଟଙ୍କା ନେଇଥିଲା। ତ ଆଉ କ'ଣ କହିବି, ରହିଲି, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.